ସୀମାଞ୍ଚଳ, ପ୍ରଥମେ ବାତ୍ୟାକୁ ନେଇ ଯେଉଁ ଖବର ଆସିଥିଲା ଯେ ହୁଏତ ଏହାର ଏତେଟା ପ୍ରଭାବ ରହିବନି, କିନ୍ତୁ ପୁରୀରେ ଲ୍ୟାଣ୍ଡଫଲ୍ କରିପାରେ କିମ୍ବା ପୁରୀ ଦେଇ ଅତିକ୍ରମ କରିପାରେ, ତେବେ ଏ ଖବର ଶୁଣିବା ପରେ କେଉଁଠି ନା କେଉଁଠି ସମସ୍ତଙ୍କର ଚିନ୍ତା ବଢ଼ିଯାଇଥିଲା। ଯେତେବେଳେ ବାତ୍ୟା ଦୁର୍ବଳ ହେଉଛି ଖବର ଆସିଲା, ତାପରେ ପୁରୀବାସୀଙ୍କର ପ୍ରତିକ୍ରିୟା କ'ଣ ରହୁଛି? ସେମାନେ କେତେ ଆଶ୍ୱସ୍ତି ଅନୁଭବ କରୁଛନ୍ତି?
ନିହାତି ପକ୍ଷେ ଦେଖନ୍ତୁ, ନିହାତି ପକ୍ଷେ ଗତକାଲି ଠାରୁ ଯେଭଳି ଭାବରେ ପୁରୀରେ ଲ୍ୟାଣ୍ଡଫଲ୍ କରିବ ଯେତେବେଳେ ଗୋଟେ ସୂଚନା ଆସିଲା, ସେତେବେଳେ ପୁରୀବାସୀ ପୁରା ଭୟଭୀତ ଅବସ୍ଥା ଥିଲେ। କାହିଁକିନା ଆପଣ ଜାଣିଥିବେ, ଫନିରେ ଯେଉଁଭଳି ଭାବରେ ଦୁର୍ଦ୍ଦଶା ଭୋଗିଛନ୍ତି, ତାର ଏବେ ମଧ୍ୟ ସେ ଭୟ ମନରୁ ଲିଭି ନାହିଁ। ତେବେ ଗତକାଲି ପୁଣି ଯେଭଳି ଭାବରେ ଗୋଟେ ଖବର ଆସିଲା ଲ୍ୟାଣ୍ଡଫଲ୍ କରିବ ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇକି ଭୟଭୀତ ଥିଲେ। କିନ୍ତୁ ଆଜି ଗୋଟେ ଆଶ୍ୱସ୍ତି ଖବର ଆସୁଛି, ଯେହେତୁ ବାତ୍ୟାଟି ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଛି, କିନ୍ତୁ ହେଭି ଟୁ ହେଭି ରେନଫଲ୍ ରହିବ ଏବଂ ପବନ ମଧ୍ୟ କିଛି ମାତ୍ରାରେ ଆସିବ। ତାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ଆପଣ ଜାଣିଥିବେ ପ୍ରାୟତଃ ତଳିଆ ଅଞ୍ଚଳ ଜଳବନ୍ଦୀ ହୋଇଯାଇଥାନ୍ତି ଏବଂ ସେମାନେ କିଭଳି ଭାବରେ ଉଚ୍ଚ ସ୍ଥାନକୁ ଯିବେ ତା ଉପରେ ନଜର ରଖାଯାଇଛି। ଏବଂ ପୁରୀ ପୌରସଂସ୍ଥା ପକ୍ଷରୁ 20ଟି ସ୍ଥାନକୁ ଚିହ୍ନଟ କରାଯାଇଛି ଯେଉଁଠି ୱାଟର ଲଗିଂ ରହେ ଏବଂ ତାକୁ କିଭଳି ଭାବରେ ମଟର ପମ୍ପ ସାହାଯ୍ୟରେ ପାଣି ଜଳକୁ ନିଷ୍କାସନ କରାଯାଏ, ତାପରେ ବେଶ ଗୁରୁତ୍ୱ ରହିଛି। ଅନ୍ୟପଟେ ଯେଉଁ ମତ୍ସ୍ୟଜୀବୀ ଯେଉଁ ଅଛନ୍ତି ପେଣ୍ଠକଟା ଅଞ୍ଚଳରେ, ସେମାନେ ବି କିଭଳି ଭାବରେ ଯେହେତୁ ହେଭି ରେନଫଲ୍ ହେବ, ସେମାନେ ମଧ୍ୟ ତାଙ୍କୁ ସ୍ଥାନାନ୍ତରିତ କରିବା ଆବଶ୍ୟକତା ପଡ଼ିଛି। ସେହି ଦୃଷ୍ଟିରୁ କିଛି ସମୟ ପୂର୍ବରୁ ମଧ୍ୟ ପୌରସଂସ୍ଥା ଅଧିକାରୀ ମଧ୍ୟ ଆସି ଆଲୋଚନା କରିଛନ୍ତି ସେମାନଙ୍କୁ। ସେମାନେ ମଧ୍ୟ ଗୋଟେ ସୂଚନା ଦିଆଯାଇଛି, ହେଭି ରେନଫଲ୍ ହେବା ମାତ୍ରେ ସେମାନେ ଯେଉଁ ଆଶ୍ରୟସ୍ଥଳୀ ରହିଛି ସେଠିକୁ ଯିବା ପାଇଁ। ଏବଂ ସିଧାସଳଖ କିଛି ପ୍ରତିକ୍ରିୟା ନେବାକୁ ମୁଁ ଚାହିଁବି, ମୋ ସହିତ କିଛି ପେଣ୍ଠକଟାର ବାସିନ୍ଦା ଅଛନ୍ତି। ଏବଂ କୁହାଯାଉଛି ବାତ୍ୟା ଟଳି ଯାଇଛି, କିନ୍ତୁ ହେଭି ରେନଫଲ୍ ହେବ, ତାକୁ ଦୃଷ୍ଟିରେ ଆପଣମାନେ କ'ଣ କ'ଣ ନେଇଛନ୍ତି ଏବଂ କିଭଳି ଭାବରେ ତାକୁ ସେଇଠାରୁ ସୁରକ୍ଷିତ ରହିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି?
କିଏ ଆସିନାହିଁ ଯିବାକୁ, ବାହାରକୁ ଯିବାକୁ କିଏ ଆସିନାହିଁ ପଠାଇବାକୁ। କିଏ ଆସିଲେ ଆଗରେ ପୁଣି ତୁଫାନ ହେଲା ନା, ହଁ, ପଳାଇ ବୋଲି କହିଲା, ବାହାର ପଳାଇଲା। କିଏ ଆସିକିରି ଦେଖି ନାହିଁ। ଏଇନା ଆସିଲେ ଆସିବା ଲୋକକୁ ବାଡ଼େଇବୁ।
ନିହାତି ପକ୍ଷେ ଆଲୋଚନା କରୁଥିଲେ ଯେଭଳି ଭାବରେ ସେମାନେ ମଧ୍ୟ ନିଜ ଘରେ ରହିବେ ଏବଂ ଯେଉଁ ରେନଫଲ୍ ସମୟରେ ମଧ୍ୟ ସେମାନେ ଘର ଭିତରେ ରହିବା ପାଇଁ ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ ହେଲେଣି। ତେବେ ଦେଖାଯାଉ ଆଗକୁ କିଭଳି ଭାବରେ ରହୁଛି, କାହିଁକିନା ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ରହିଛି ଏବଂ ତାରି ଭିତରେ ସମସ୍ତେ ଗୋଟେ ଆଶ୍ୱସ୍ତିକର ଖବର ପାଇବା ପରେ ସମସ୍ତେ ନିଜକୁ ଖୁସି ଭାବୁଛନ୍ତି।